ସମ୍ବେଦନା ସ୍ବେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କମ୍ବଳ ବଣ୍ଟନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖଳିସାହିଠାରେ ମହାବୀର କ୍ଲବ ସହାୟତାରେ ଭୁବନେଶ୍ୱର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ସମ୍ବେଦନା ପକ୍ଷରୁ ଏହି ପ୍ରଚଣ୍ଡ ଶୀତଦାଉରୁ କିଛି ମାତ୍ରାରେ ରକ୍ଷା ପାଇବା ପାଇଁ ଅସହାୟ ଗରିବ ଲୋକମାନଙ୍କୁ ନୂଆ କମ୍ବଳ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଳିସାହିର ମହାବୀର କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗକୁ ଆହୁରି ଅନେକ ସମାଜସେବା କାର୍ଯ୍ୟ କରିବା ପାଇଁ ଆମେମାନେ ନିଶ୍ଚୟ ଚେଷ୍ଟା ଜାରି ରଖିବୁ ବୋଲି ସମ୍ବେଦନାର ସଭାପତି ଶ୍ରୀମତୀ ସୁଜାତା ପଶାୟତ କହିଥିଲା ବେଳେ, ଏସବୁ କାର୍ଯ୍ୟକ୍ରମରେ ଆମ ଆତ୍ମସନ୍ତୋଷ ପାଉଛି ଏବଂ ଲୋକମାନଙ୍କର ଆମମାନଙ୍କୁ ଆଶୀର୍ବାଦ ମିଳୁଛି ବୋଲି ସମ୍ପାଦକ ଅଶୋକ କୁମାର ଗଣ୍ଠିଆ କହିଥିଲେ। ସମ୍ବେଦନାର ବହୁ ପ୍ରତିଭାଶାଳୀ ସକ୍ରିୟ ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନୟାଗଡ଼ ଖଳିସାହିରୁ କୁଲମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୁଁ ଅଶୋକ କୁମାର ଗଣ୍ଠିଆ, ସମ୍ବେଦନା ଯେଉଁ ଆମର ଅଛି ସଂଗଠନ ଭୁବନେଶ୍ୱରରେ, ତାର ସମ୍ପାଦକ ଏବଂ ଜଣେ ସକ୍ରିୟ ସଭ୍ୟ ମଧ୍ୟ। ଆଜି ଆମେ ଏଠି, ଏଇଟା ମୋ ଗାଁ, ନିଜ ଗାଁ, ମୋ ମାଟି ଖଳିସାହିରେ ଆସି କିଛି ଲୋକଙ୍କ ସଂସ୍ପର୍ଶରେ ଆସି ବହୁତ ଅସହାୟ ଲୋକମାନେ, ଯେଉଁମାନଙ୍କର ଶୀତ ପାଇଁକା ଖଣ୍ଡେ ବସ୍ତ୍ର ପାଇଁ ଯେଉଁମାନଙ୍କର ଅଭାବ ଥିବ, ଆମ ମହାବୀର କ୍ଲବ, ସେଥିରେ ମଧ୍ୟ ମୁଁ ଅଛି ସମ୍ପାଦକ, ତାହାର ସହଯୋଗରେ ଆମେ ଆଜି ଏଠି କମ୍ବଳ ବଣ୍ଟନ କଲୁ। ସମସ୍ତେ ଖୁସି ହେଲେ ଏବଂ ଖୁସିରେ କମ୍ବଳ ନେଇକି ଗଲେ। ଆଗକୁ ଏମିତି ଆହୁରି ଭଲ ଭଲ କାର୍ଯ୍ୟକ୍ରମ, ଆମ ଅନୁଷ୍ଠାନର ଜଣେ ଅକ୍ଷୟ କୁମାର ଦ୍ୱାରା ସିଏ ଆଜି ମଧ୍ୟ ପ୍ରତିଶ୍ରୁତି ଦେଲେ ଏଠି ଦୁଇ ଜଣ ଭଲ ଷ୍ଟୁଡେଣ୍ଟକୁ ତାଙ୍କର ଦେଖାଶୁଣା କରିବା ପାଇଁ, ପାଠପଢ଼ା ପାଇଁ। ଏଇଭଳି ଆଗକୁ ବହୁତ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆମର ସଭାନେତ୍ରୀ ସୁଜାତା ପ୍ରସାଦଙ୍କୁ ଅନୁରୋଧ କରିବି ଏବଂ ଆମ ସମ୍ବେଦନା ଯେଉଁ ସଭ୍ୟ ସଭ୍ୟା ସବୁ ଅଛନ୍ତି, ଯେଉଁମାନେ ସବୁ ଭଲ ପୋଜିସନରେ ଅଛନ୍ତି, ସେମାନଙ୍କୁ କହିବି ଯେତେବେଳେ ଯାହା ଦରକାର ମୋ ଗାଁ ମୋ ମାଟି ପାଇଁ କିଛି ମାତ୍ରାରେ ସହଯୋଗ କରିବା ପାଇଁ। ଏହା କୌଣସି, ପୁଣି ଥରେ କହୁଛି ଯେ କୌଣସି ରାଜନୈତିକ ସ୍ୱାର୍ଥ ନାହିଁ, କୌଣସି ଶାରୀରିକ ସରକାରୀ ସାହାଯ୍ୟ ଆମକୁ କେହି ଦେଉନାହାନ୍ତି, ଅନୁଦାନ ଆମକୁ ନାହିଁ। ଆମେ ସବୁ ନିଜ ଚେଷ୍ଟାରେ ନିଜ ପକେଟରୁ ଯାହା କିଛି ସଞ୍ଚୟ କରି ସମସ୍ତେ ସକ୍ରିୟ ସଭ୍ୟ ଅନୁସାରେ ଯାହା ଅର୍ଥ ଆସୁଛି ତାକୁ ଆଦାୟ କରି ଏସବୁ କାର୍ଯ୍ୟକ୍ରମ କରୁଛୁ। ଆଉ କାର୍ଯ୍ୟକ୍ରମ କରି ଆମେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ, ଜୟ ନୃସିଂହନାଥ, ଜୟ ମା ବାଟମଙ୍ଗଳା।
ସୁଜାତା ପ୍ରସାଦ, ସମ୍ବେଦନାର ସଭାନେତ୍ରୀ। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଏଇ ଖଳିସାହି ମହାବୀର କ୍ଲବ ଅନୁଷ୍ଠାନ, ଆମ ସମ୍ବେଦନା ଏବଂ ମହାବୀର କ୍ଲବ ଉଭୟ ପ୍ରଚେଷ୍ଟାରେ ଆଜି ଏଇଠି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ ନେଇଛୁ। ସେମାନଙ୍କୁ ଗୋଟେ ଗୋଟେ କମ୍ବଳ ପ୍ରଦାନ କରିବା ପାଇଁ ଏଠିକି ଆସିଛୁ। ଆଉ ଏଇ ଭାଇମାନଙ୍କର ସହଯୋଗିତାରେ ଆଜି ଏ କାମ କରି ଆମେ ବହୁତ ଖୁସି ଲାଗୁଛି। ଏଇଟା ଜଷ୍ଟ ଆମର ଏଇ ମାନେ ଗ୍ରାମରେ ଆମର ଆରମ୍ଭ ହେଲା। ଆଶା ରଖିଛୁ ଆଗାମୀ ଦିନେ ଆମେ ବହୁତ କିଛି କରିବାର ସଂକଳ୍ପ ନେଇଛୁ। ଏଥିପାଇଁ ମୋର ଆମ ସମ୍ବେଦନାର ସମ୍ପାଦକ, ସମ୍ବେଦନାର ସହୃଦୟ ଆମର ସମସ୍ତ ସଦସ୍ୟ ସଦସ୍ୟା, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗିତାରେ ଆଜି ଏଇ କାମଟା ଆମେ ସୁଚାରୁ ରୂପେ କରିପାରିଛୁ ବୋଲି ଆମେ ଭାବିଛୁ। ଏଥିପାଇଁ ଆପଣମାନଙ୍କର ସହଯୋଗିତା ବି ମାନେ ଶ୍ରେୟ। ଆପଣମାନଙ୍କ ଛଡ଼ା ଆମେମାନେ କିଛି ନୁହେଁ। ତ ଆଶା ରଖୁଛୁ ଆପଣମାନେ ଏଇଭାବେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ନିଶ୍ଚିନ୍ତ ଭାବେ ଆଗକୁ ଆମେ ବିଶେଷ କାମ କରିପାରିବୁ। ନମସ୍କାର।